Hey guys, welcome back to my channel. ତ ଆଜି ମୋର ଅଛି PM ଇଣ୍ଟର୍ନସିପ୍ର ଜବ୍ ଫେୟାର୍। ତ ଯିବା ଚାଲନ୍ତୁ। ଏବେ ମୁଁ ଭୁବନେଶ୍ୱର ଯିବି। ଭୁବନେଶ୍ୱର ନୟାପଲ୍ଲୀରେ ଅଛି। ଏପଟେ ଚନ୍ଦକା ଦେଇକି ଯିବି। ସେପଟେ ଯାଇଥିଲେ ଭଲ ହେଇଥାନ୍ତା। ଏପଟେ ହମ୍ପସ ଗୁଡ଼ା ବହୁତ ଅଛି। ସାଉଣ୍ଡ ମୋର ଆସୁଛି। ଗାଡ଼ି ପୁରା ଅଲଗା ପ୍ରକାର। ତ ଚାଲନ୍ତୁ ଯିବା ଆଉ। ଭୁବନେଶ୍ୱର ଭିତରେ ପଶିଲି, ବାକି ମନ ଭିତରେ ଗୋଟେ ଏନଜାଇଟି ଫିଲ୍ ହେଉଛି। ଯେଉଁମାନେ ସବୁ ଇଣ୍ଟରଭ୍ୟୁ ଦେଇଥିବ, ଜାଣିଥିବ କେମିତି କେମିତି ଲାଗେ। ଇଣ୍ଟରଭ୍ୟୁ ଆଜି ଏତେ ନାହିଁ, ବାକି ଟିକେ ଟିକେ ଡର ଡର ଲାଗୁଛି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଏଇଟା ମୁଁ ଗୋଟେ ଆଣିଛି ମ୍ୟାପ୍ ପାଇଁ, ସୁବିଧା ହେବ ଯେମିତି ଗାଡ଼ିରେ ଦେଖିବା ପାଇଁ। ଚାଲ। ଏଇଠି ଆମର ହେଉଥିଲା ମିଟିଂଟା, ଉତ୍କଳ ଚାମ୍ବର ଅଫ୍ କମର୍ସ ଇଣ୍ଡଷ୍ଟ୍ରି। ତ ଚାଲନ୍ତୁ ଭିତରକୁ ଯିବା। ଏଇଠି ଆମର ରେଜିଷ୍ଟ୍ରେସନ୍ ହେଲା। ତାପରେ ଆମକୁ ଗୋଟେ ଚିଠି ପର୍ଚି ଭଳିଆ ଗୋଟେ ଦେଇଥିଲେ, ଯେଉଁଥିରେ ସିରିଏଲ୍ ନମ୍ବର ଲେଖା ହେଇଥିଲା ଆଉ ଇଣ୍ଟର୍ନସିପ୍ ID। ତାପରେ ଆମେ ଏଇଠି ଆମର ରିଜ୍ୟୁମ୍କୁ ଦେଇ ଦେଇକି, ଫଟୋ ଲଗାଇ ଦେଇକି କମ୍ପାନୀ ଚୁଜ୍ କରିଦେଇଥିଲୁ, ତିନିଟା କମ୍ପାନୀ, ଯାହା ଭିତରୁ ଆପଣ ଯିଏ ଯିଏ ଯାହା ନେଇପାରିବ କ୍ୱାଲିଫିକେସନ୍ ଅନୁସାରେ। ତାପରେ ଆମକୁ ବସାଇ ଦେଇଥିଲେ। ତାପରେ ଏଇଠି ଦେଖିପାରୁଥିବେ, ଭିତରେ ସବୁ ପ୍ୟାନେଲରେ ଯେମିତି ସେମିତି ସବୁ କମ୍ପାନୀର ଇଣ୍ଟର୍ନସିପ୍, ମାନେ ସବୁ କମ୍ପାନୀର ଲୋକ ବସିଥିଲେ ଇଣ୍ଟରଭ୍ୟୁ ନେବା ପାଇଁ। ତାପରେ ଧୀରେ ଧୀରେ ସବୁ ଗୋଟେ ଗୋଟେ ଇଣ୍ଟରଭ୍ୟୁ ହେଉଥିଲା। ମୋର ଦୁଇଟା ସରିଯାଇଥିଲା, ଗୋଟେ ଥିଲା ଫାଲକନର, ଏଠି ପାଇଁ ବସିଥିଲି। ତ ସରିଗଲା। ଏବେ ବାଥରୁମ୍ ଆସିଛି। ଆଉ ସରିଲା, ଇଣ୍ଟରଭ୍ୟୁ ସରିଗଲା। ତ ଏବେ ତିନିଟା କମ୍ପାନୀର ଆସିଲା, ମାନେ ଇଣ୍ଟରଭ୍ୟୁ ଦେଲି, ଫାଲକନ୍ ଆଉ ବନ୍ଧନ ବ୍ୟାଙ୍କ, ଏଇ ବନ୍ଧନ ଫାଇନାନ୍ସ, ଅନ୍ନପୂର୍ଣ୍ଣା ଫାଇନାନ୍ସ। ତ ଦେଖିବା କ'ଣ ହେଉଛି। ଆଉ ଚାଲୁ, ଯାହା ହବ ହବ। ଏବେ ଖାଇବା ଲଞ୍ଚ ତଳେ ଦେଖିବା କ'ଣ ହେଉଛି। ଚାଲ। ଏଠି ସବୁ ପିଲାଙ୍କ ପାଇଁ ଲଞ୍ଚର ସୁବିଧା ହେଇଥିଲା, ଯେଉଁଟାକି ଭଲ ଥିଲା, କାରଣ ଏଠି ଲଞ୍ଚ ଖୋଲିବାକୁ କଷ୍ଟ ହେଇଥାନ୍ତା। ତ ଏଠି ଆମେ ଯାହାର ଇଣ୍ଟରଭ୍ୟୁ ସରିଥିଲା ଆସିକି ଖାଇଥିଲେ, ଯାହାର ଇଣ୍ଟରଭ୍ୟୁ ହେଇନଥିଲା, ବାକି ଥିଲା, ସେମାନେ ତଳ ଉପରକୁ ବସିକି ଖାଇଥିଲେ। ତାପରେ ଏଠି ଦେଖିପାରୁଥିବେ, ଲଞ୍ଚ ବେଳେ ସବୁ ପିଲା ଉପରକୁ ପଳେଇଥିଲେ ଆଉ ମୁଁ ମୋର ସରିଯାଇଥିଲା, ମୁଁ ଘରକୁ ରିଟର୍ଣ୍ଣ କଲି। ଆଉ ଚାଲନ୍ତୁ ଯିବା। ଆଉ ସରିଲା। ଆଉ ତ ଫାଇନାଲି କଟକରେ ପହଞ୍ଚିଗଲି। ଆଉ ସବୁ ଭଲରେ ଭଲରେ ସରିଗଲା, ଖାଲି ରହିଲା ସିଲେକ୍ସନ୍ଟା। ସିଲେକ୍ସନ୍ ସେମାନେ 15 ଦିନ ଭିତରେ କରିବେ କହିଛନ୍ତି। ଆଉ ଦେଖାଯାଉ କ'ଣ ହେଉଛି। ଖରାଟା ମୁହଁରେ ପଡ଼ୁଛି। 15 ଦିନ ଭିତରେ କହିଛନ୍ତି। ଆର୍ଟ୍ସ ଛୁଆଙ୍କ ପାଇଁ ମାନେ ଜେନେରାଲ ପିଲାଙ୍କ ପାଇଁ ତିନିଟା କମ୍ପାନୀର ଥିଲା, ବନ୍ଧନ ବ୍ୟାଙ୍କ, ଆଉ ବନ୍ଧନ ବ୍ୟାଙ୍କ କହୁଛି, ବନ୍ଧନ ଫାଇନାନ୍ସ, ଅନ୍ନପୂର୍ଣ୍ଣା ଫାଇନାନ୍ସ, ବନ୍ଧନ ବି ବ୍ୟାଙ୍କ ବି ଅଛି, ଆଉ ଯେଉଁ ଫାଲକନ୍ର ବେଶୀ IT ବାଲାଙ୍କୁ ନେଉଥିଲା। ଦୁଇଟା ହିଁ, ବନ୍ଧନ ବ୍ୟାଙ୍କ ଆଉ ଅନ୍ନପୂର୍ଣ୍ଣା ଫାଇନାନ୍ସ। ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ। ଏପଟେ ଗାଡ଼ି ଟିକେ କମ୍ ଆଉଛି, ସେପଟେ ଗାଡ଼ି ପୁରା ଜୋରିଆ ଆଉଛି। ଚାଲନ୍ତୁ ଘରକୁ ଯିବା ଆଉ ଶୋଇବି ଟିକେ। ତ ହଉ ଗାଇଜ୍, ବାଏ। ଆଉ ସିଲେକ୍ସନ୍ ହେଲାକି ନାହିଁ କଲ୍ ଆସିଲେ କହିବି। ଆଉ ବାଏ।
The next day.
ତ କାଲି ମୁଁ ଭଲରେ ଡିଟେଲ୍ସରେ କହିପାରିନଥିଲି, କାହିଁକିନା ବାଟରେ ଆସୁଥିଲି, ଭଲରେ କହିପାରିଲିନି, ସେଠି ବି ଭିଡ଼ିଓ ବନେଇ ପାରିଲିନି। ତ ଯେତିକି ଯେତିକି ଭିଡ଼ିଓ ବନେଇଛି ଆପଣ ଦେଖିଦେବେ।
ବାକି ରହିଲା ଜବ୍ ଫେୟାର, ଯେମିତି ଜବ୍ ଫେୟାର, ଜବ୍ ମେଳା ଯେମିତି ହୁଏ ଆସେ, ସେଇଭଳିଆ ଆସିଥିଲା। ବାକି ଏଇଟା PM internship ପିଲାଙ୍କ ପାଇଁ ଖାଲି ଥିଲା। ଆଉ ଏଇଠି ସବୁ କମ୍ପାନୀ ନାଁ ଗୁଡ଼ା ପକାଇଦେବି, ଦେଖିଦେବେ। କମ୍ପାନୀ 11ଟା ଆସିଥିଲା, ମେ ଫେୟାରଟା ଆସିନଥିଲା, ଯେଉଁ 4 ନମ୍ବରରେ ଅଛି। ତ ଫାଷ୍ଟ ଯେତେ ସବୁ କମ୍ପାନୀ ମୋଷ୍ଟଲି ITI, diploma, engineering ପିଲାଙ୍କ ପାଇଁ ହିଁ ଥିଲା ମୋଷ୍ଟଲି, ଆଉ ବିକମ୍ ଏଇମାନଙ୍କ ପାଇଁ ଥିଲା। ଆଉ ଆମ ଭଳିଆ ମାନେ ଜେନେରାଲ ଆର୍ଟ୍ସ ପିଲାଙ୍କ ପାଇଁ ବେଶୀ କିଛି ନଥିଲା। ଖାଲି ଫାଲକନ୍ ଗ୍ରୁପ୍, ସେଟା ବି ବହୁତ ସାରା, ମାନେ ତାଙ୍କର ବି ସେଇଟା IT ପିଲାଙ୍କର ବେଶୀ। ଫାଲକନ୍ ଗ୍ରୁପ୍ ଆଉ ବନ୍ଧନ ବ୍ୟାଙ୍କ ଲିମିଟେଡ଼୍, ଅନ୍ନପୂର୍ଣ୍ଣା ଫାଇନାନ୍ସ, ଏଇ ତିନିଟା ହିଁ ମୁଁ ଦେଇଥିଲି ଇଣ୍ଟରଭ୍ୟୁ। ଏଇଥିରୁ ଯାହା ଜଣାପଡ଼ିବ, ସେ କହିଛନ୍ତି 15 ଦିନ ଭିତରେ ଫୋନ୍ କରିବେ, ନହେଲେ ମେଲ୍ କରିବେ, ଯାହା ଗୋଟେ କରିବେ। ଆଉ ତ ଯେଉଁମାନେ ଯାଇଥିଲେ ସେମାନେ ବି, ଯେଉଁମାନେ ନର୍ମାଲ୍ ପିଲା ହେଇଥିବେ, ଏଇ ତିନିଟା ଦେଇଥିବେ, ଆଉ କ'ଣ ଦେଇଥିବେ ମୁଁ ଜାଣିନି। ଏମିତି କିଛି ଥିଲା। ବେଶୀ ଭଲ ଭଲ କମ୍ପାନୀ ଆସିଥିଲେ ମେ ବି, ବାକି ସେ ବା ଅଲଗା ITI ମେନ ଇଞ୍ଜିନିୟରିଂ ପିଲାଙ୍କ ପାଇଁ। ତ ଦେଖାଯାଉ କ'ଣ ହେଉଛି। ଏଇ ମାସ ଲାଷ୍ଟ ଆମର PM internship, ତ ଦେଖିବା।
ତ ମୋର ସିଲେକ୍ସନ୍ ହେଲେ କହିବି ନିହାତି। ଆମ କମ୍ପାନୀ ତରଫରୁ ଅଫର୍ ମିଳିବ କି ନାହିଁ ସେଟା ଜଣା ନାହିଁ, ଏବେ ଜାଣିନି। ତ ଦେଖାଯାଉ କ'ଣ ହେଉଛି। ଆଉ ଦେଖୁଥାନ୍ତୁ ଭିଡ଼ିଓ ନେକ୍ସଟ ଅପଡ଼େଟ୍ ପାଇଁ। ଆଉ।